ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ବାଘୁଣୀକୁ ନେବା ପାଇଁ 6 ଜଣିଆ ଟିମ୍ ସହିତ ଏକ ସ୍ୱତନ୍ତ୍ର ଭ୍ୟାନ୍ ଆସିଛି। ଟିମ୍ରେ ଅଛନ୍ତି ଜଣେ ଏସ୍ସିସିଏଫ୍, ଜଣେ ଡାକ୍ତର। ଏହି ଟିମ୍ ସାତକୋଶିଆର ରାୟଗଡ଼ା ସ୍ପେଶାଲ ଏନକ୍ଲୋଜରକୁ ଯାଇ ସୁନ୍ଦରୀର ବ୍ୟବହାର, ଚାଲିଚଳନ ଏବଂ ସ୍ୱାସ୍ଥ୍ୟର ସମୀକ୍ଷା କରିବେ। ଏହାପରେ ତାଙ୍କୁ ଜନ୍ତା ବସାଇ ଧରିବାକୁ ଚେଷ୍ଟା କରାଯିବ। ଏଥିରେ ସଫଳ ନହେଲେ ଟ୍ରାଙ୍କୁଲାଇଜ୍ କରିବାର ଯୋଜନା ଥିବା ସାତକୋଶିଆ ଫିଲ୍ଡ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବାଘ ବଂଶ ବୃଦ୍ଧି ପାଇଁ 2018ରେ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟାରେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ଆସିଥିଲା ସୁନ୍ଦରୀ। ତାହା ସଫଳ ହୋଇପାରିନାହିଁ। ସୁନ୍ଦରୀ କେବେ ଫେରିବ ତାହା 3ରୁ 4 ଦିନ ସମୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ପିସିସିଏଫ୍।
ଏସିଏଫ୍ ଜଣେ ଅଛନ୍ତି, ଡାକ୍ତର ଜଣେ ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି। ସେମାନେ ତାର ବିହେଭିୟର ଆଉ ହେଲ୍ଥ ଆସ୍ପେକ୍ଟ ଗୁଡ଼ାକ 2-3 ଦିନ ଷ୍ଟଡି କରିବେ। ତାପରେ ତାକୁ ନେବା ପାଇଁ ଯାହା ନିଷ୍ପତ୍ତି କରିବା କଥା କରିବେ। ହେଲ୍ଥ ଚେକଅପ୍ ଆଉ ବିହେଭିୟରାଲ ଅବଜରଭେସନ୍ ଯାହା ହେଲେ ବି ଆଟଲିଷ୍ଟ 3-4 ଦିନ ତ ରହିବ ସେଟା ଟିମ୍।